ବିଦ୍ୟୁତ ବିଲ୍ ପାଇଁ ଆସିଲା ବଡ଼ ଖବର। ମହଙ୍ଗା ହେବ ବିଦ୍ୟୁତ ବିଲ୍। ଓଡ଼ିଶାରେ ପୁଣି ବଢ଼ିପାରେ ବିଜୁଳି ବିଲ୍। ଗୋଟିଏ ଖାଉଟି ଗଣିବେ ବିଦ୍ୟୁତ ଦଣ୍ଡ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ। ତ ଏହି ଖବର ବିଦ୍ୟୁତ ପକ୍ଷରୁ ଆସିଛି। ତ ଦେଖନ୍ତୁ, ଓଡ଼ିଶାରେ ପୁଣି ବଢ଼ିପାରେ ବିଜୁଳି ବିଲ୍। ତ କାହିଁକି ବିଜୁଳି ବିଲ୍ ବଢ଼ିବ ଏବଂ କେତେ ଟଙ୍କା ଖର୍ଚ୍ଚ ହେଉଛି, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ତାର ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ସରକାର କହୁଥିଲେ କି ଇଲେକ୍ସନ୍ ଆଗରୁ ବିଜୁଳି ବିଲ୍ ଛାଡ଼ କରିବୁ। ତ ଆଜି ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ହେଲାଣି କି ନାହିଁ? ଏତେ ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ହୋଇପାରୁନାହାନ୍ତି। ତ କେବେ ହେବ ଏହି ବିଜୁଳି ବିଲ୍ ଛାଡ଼? କୋଟି କୋଟି ହିତାଧିକାରୀ ଏହି ବିଜୁଳି ବିଲ୍କୁ ଅପେକ୍ଷା କରିଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏହି ବିଜୁଳି ବିଲ୍ ଛାଡ଼ କରିନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ କି ଶୀଘ୍ର ଏହି ବିଜୁଳି ବିଲ୍ ଛାଡ଼ କରନ୍ତୁ। ସମସ୍ତ ଦର୍ଶକମାନେ ଏହି ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କର ମତାମତ କ'ଣ ଅଛି କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଏବଂ ଏହା କେବେ କାର୍ଯ୍ୟକାରୀ ହେବ ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଆଜି ଏହି ଖବର କନକ ନ୍ୟୁଜ୍ରେ ପ୍ରକାଶ ପାଇଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବୁଝାଇଦେବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ଖବର ଗତକାଲି 7ଟା 18 ପିଏମ୍ରେ କନକ ନ୍ୟୁଜ୍ରେ ପ୍ରକାଶ ପାଇଛି। ତ ଆସନ୍ତୁ ଜାଣିବା ଖବର କ'ଣ ରହିଛି। 2025ରୁ 2026 ବର୍ଷରେ ବଢ଼ିବ ବିଦ୍ୟୁତ ବିଲ୍। ପଇସା କି ଦୁଇ ପଇସା ନୁହେଁ, ଏକାଥରକେ ୟୁନିଟ୍ ପିଛା 3 ଟଙ୍କା 82 ପଇସାକୁ ବୃଦ୍ଧି ଲାଗି ଚାଲିଛି ଯୋଜନା। ଏକଥା ଆମେ କହୁନାହୁଁ, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡକୋ ଯେଉଁ ବାର୍ଷିକ ରାଜସ୍ୱ ଆବଶ୍ୟକତା ଦରଖାସ୍ତ ଦାଖଲ କରିଛି, ସେଥିରେ ଏଭଳି ଆତଙ୍କ ସୃଷ୍ଟିକାରୀ ତଥ୍ୟ ଲେଖିଛି। ଦେଖନ୍ତୁ ଆଜ୍ଞା, ଏହି 2025ରୁ 2026 ବର୍ଷରେ ବଢ଼ିପାରେ ବିଦ୍ୟୁତ ବିଲ୍। ପଇସା କି ଦୁଇ ପଇସା ନୁହେଁ, ଏକାଥରକେ ୟୁନିଟ୍ ପିଛା 3 ଟଙ୍କା 82 ପଇସାକୁ ବୃଦ୍ଧି ଲାଗି ଚାଲିଛି ଯୋଜନା। ତ ଦେଖନ୍ତୁ ଆଜ୍ଞା, ସରକାର ଆଗରୁ କହୁଥିଲେ କି ବିଦ୍ୟୁତ ବିଲ୍ 100 ୟୁନିଟ୍ କିମ୍ବା 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଛାଡ଼ ହୋଇପାରିଲାନି କି ନାହିଁ। ତ ତାହା କେବେ କାର୍ଯ୍ୟକାରୀ ହେବ, ଆଜି ପର୍ଯ୍ୟନ୍ତ ସୂଚନା ମିଳିନାହିଁ। ତାପରେ କ'ଣ ଲେଖା ହେଇଛି, ଚାଲନ୍ତୁ ଜାଣିବା। ଓଡ଼ିଶାରେ ପୁଣି ବଢ଼ିପାରେ ବିଜୁଳି ବିଲ୍। ଗୋଟିଏ ଖାଉଟି ଗଣିବେ ବିଦ୍ୟୁତ ଦଣ୍ଡ। ୟୁନିଟ୍ ପିଛା 54 ପଇସା ବଢ଼ାଇବାକୁ ପ୍ରସ୍ତାବ। ସରକାରୀ ସଂସ୍ଥା ଗ୍ରିଡକୋ ଦେଇଛି ଓଇଆରସିକୁ ପ୍ରସ୍ତାବ। ଗ୍ରିଡକୋ ଦର୍ଶାଇଛି ଯେ 2025ରୁ 2026ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଯୋଜନା ରହିଛି। ପୂରା ବିଦ୍ୟୁତ କିଣାବିକା ଓ ନିଜର ସମସ୍ତ ଆବଶ୍ୟକତାକୁ ହିସାବକୁ ନେଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଭରଣା ହେବ। ଗ୍ରିଡକୋ ଆହୁରି କହିଛି ଯେ ଏଥିରୁ ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ 14,820 କୋଟି ଟଙ୍କା ଆବଶ୍ୟକ ହେବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ। ଦେଖନ୍ତୁ ଆଜ୍ଞା, ଗ୍ରିଡକୋ କ'ଣ ଦର୍ଶାଇଛନ୍ତି ନା 2025ରୁ 2026ରେ ବାର୍ଷିକ 38,814 ୟୁନିଟ୍ ବିଦ୍ୟୁତ ବିକ୍ରି କରିବାକୁ ଯୋଜନା ଚାଲିଛି। ତାପରେ ପୁରା ବିଦ୍ୟୁତ କିଣାବିକା ଓ ନିଜର ସମସ୍ତ ଆବଶ୍ୟକକୁ ହିସାବ କଲେ ପାଖାପାଖି 15,347 କୋଟି ଟଙ୍କା ଆବଶ୍ୟକ ହେବାକୁ ପଡ଼ିବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ସମସ୍ତ ପଇସା ଠିକ୍ ଭାବରେ ହେବ। ତାପରେ ଆହୁରି କହିଛନ୍ତି ଯେ ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ ଦେଲେ 14,820 କୋଟି ଟଙ୍କା ଆବଶ୍ୟକ ହେବ। ଅର୍ଥାତ୍ ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ ବୋଲି କହିଛନ୍ତି। ତାପରେ 2025ରୁ 2026ରେ ଗ୍ରିଡକୋ ପ୍ରସ୍ତାବକୁ ଯଦି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ମାନି ନିଅନ୍ତି, ତେବେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିବ। ଆବଣ୍ଟନ କମ୍ପାନୀମାନଙ୍କ ଖର୍ଚ୍ଚ ଆଦି ମିଶାଇଲେ ବିଦ୍ୟୁତ ମୂଲ୍ୟ ଆହୁରି ବଢ଼ିପାରେ। କେବଳ ସେତିକି ନୁହେଁ, ଆୟୋଗଙ୍କ ନିକଟରେ ବିଦ୍ୟୁତ କମ୍ପାନୀ ବିକ୍ରି ସମୟର ଅଡ଼ୁଆ ଉଠାଇ 6588 କୋଟି ଭରଣା ପାଇଁ ଦାବି ରଖିଛି ଗ୍ରିଡକୋ। ଦେଖନ୍ତୁ ଆଜ୍ଞା, 2025ରୁ 2026ରେ ଗ୍ରିଡକୋ ପ୍ରସ୍ତାବକୁ ଯଦି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ମାନି ନିଅନ୍ତି, ତେବେ ପାଇକାରୀ ମୂଲ୍ୟ ୟୁନିଟ୍ ପିଛା 54 ପଇସା ବଢ଼ିପାରେ। ତାପରେ ସେତିକି ନୁହେଁ, ଆୟୋଗଙ୍କ ନିକଟରେ ବିଦ୍ୟୁତ କମ୍ପାନୀ ବିକ୍ରି ସମୟର ଅଡ଼ୁଆ ନେଇ 6588 କୋଟି ଭରଣା ପାଇଁ ଦାବି ରଖିଥିଲା। ତାପରେ ସରକାରୀ ସଂସ୍ଥା ସ୍ପଷ୍ଟ ଭାବେ କହିଛି ଯେ ସେସୁ, ୱେସ୍କୋ, ନେସ୍କୋ ଏବଂ ସାଉଥକୋ କମ୍ପାନୀକୁ ଟାଟାକୁ ବିକ୍ରି କରାଯିବା ସମୟରେ ବକେୟା ଅର୍ଥ ଏଯାଏ ପରିଶୋଧ ହେଲା ନାହିଁ। ଆୟୋଗ ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରି ଆସନ୍ତା 2-3 ବର୍ଷ ମଧ୍ୟରେ ଅର୍ଥ ଭରଣା ଲାଗି ଦାବି କରିଛି। ପ୍ରଶ୍ନ ଉଠୁଛି ଯେ ଆୟୋଗ ଯଦି ଏହି ପ୍ରସ୍ତାବକୁ ଗ୍ରହଣ କରନ୍ତି, ତେବେ ବିଦ୍ୟୁତ ଦର ବହୁଗୁଣିତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତାପରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଗୁଣାତ୍ମକ ବିଜୁଳି ଯୋଗାଣରେ ଆବଣ୍ଟନ କମ୍ପାନୀ, ଆୟୋଗ ଓ ସରକାର ବିଫଳ ହୋଇଥିଲେ ବି ବର୍ଷକୁ ବର୍ଷ ବିଦ୍ୟୁତ ଦର କିନ୍ତୁ ବଢ଼ି ଚାଲିଛି। ଦରଦାମ ଆକାଶଛୁଆଁ ହୋଇଥିବା ବେଳେ ଏବେ ବିଜୁଳି ବିଲ୍ରେ ବଢ଼ିଲେ ବୋଝ ଉପରେ ନଳିତା ବିଡ଼ା ପରି ହେବ। ହଁ ଆଜ୍ଞା, ଦେଖନ୍ତୁ, ସମସ୍ତ ପନିପରିବା ଆକାଶ ଛୁଆଁ ହେଲାଣି, କିନ୍ତୁ ଏବେ ଯଦି ବିଜୁଳି ବିଲ୍ ଯଦି ବଢ଼ିବ, ତେବେ ବୋଝ ଉପରେ ନଳିତା ବିଡ଼ା ପରି ହୋଇପାରେ। ତ ଏହା ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।